ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଆଜି ହେଉଛି ଜନ୍ମଦିନ। ଏନେଇ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ବାରାଣସୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଉତ୍ତରପ୍ରଦେଶର ବାରାଣସୀ।
काशी के राजा हुआ करते थे, उन लोगों ने भी इस तरह की व्यवस्था की कि जो पदयात्री, जो श्रद्धालु जो पदयात्रा करते हैं पंचकोशी मार्ग पर, उनके लिए पड़ाव की व्यवस्था थी, पानी पीने की व्यवस्था थी, ठहराव की, भोजन की व्यवस्था थी। आज के युग में जो स्वयंसेवी संस्थाएं हैं, काशी की जो धर्म से जुड़े हुए स्वयंसेवी संस्थाएं हैं, वो लोग इस तरह की व्यवस्था करते हैं। अब आप देख रहे हैं कि
ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଆଜି ସମଗ୍ର ଦେଶରେ ବିଜେପି ପକ୍ଷରୁ ପାଳନ କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ବାରାଣସୀରେ ପହଞ୍ଚିଛନ୍ତି। ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ଅବସରରେ ଆଜିଠାରୁ ବିଜେପି ପକ୍ଷରୁ ଆରମ୍ଭ ହେଉଛି ମେଗା ସଦସ୍ୟତା ଅଭିଯାନ। ପୁରା ଦେଶରେ ସଦସ୍ୟଙ୍କ ସଂଖ୍ୟା 11 କୋଟିରୁ 20 କୋଟିରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଏନେଇ ପୁରା ଦେଶରେ ମେଗା ସଦସ୍ୟତା ଅଭିଯାନ ଆରମ୍ଭ ହେଉଛି। ତେବେ ଯେଉଁ ଚିତ୍ର ଆସି ପହଞ୍ଚୁଛି ଉତ୍ତରପ୍ରଦେଶର ବାରାଣସୀରୁ ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀର ଅବସରରେ ସାମିଲ ହୋଇଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଅବସରରେ ସେଠାରେ ଉପସ୍ଥିତ ଅଛନ୍ତି। ଚିତ୍ର ସିଧାସଳଖ ଆମେ ଉତ୍ତରପ୍ରଦେଶର ବାରାଣସୀରୁ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଠି ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି। ଏହି ଚିତ୍ର ଉତ୍ତରପ୍ରଦେଶର ବାରାଣସୀରୁ ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛୁ। ଯୋଗୀ ଆଦିତ୍ୟନାଥ ବିଜେପିର ଫାୟାର ବ୍ରାଣ୍ଡ ଲିଡର ତଥା ୟୁପି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବିଜେପିର ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବାରାଣସୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ବିଜେପି ରାଷ୍ଟ୍ରବ୍ୟାପୀ ଆରମ୍ଭ କରୁଛି ମେଗା ସଦସ୍ୟତା ଅଭିଯାନ। ସମଗ୍ର ଦେଶରେ ବିଜେପିର ସଦସ୍ୟଙ୍କ ସଂଖ୍ୟା 11 କୋଟିରେ ଥିବାବେଳେ ଏହାକୁ 20 କୋଟିରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଏ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ଅଭିଯାନ ଆରମ୍ଭ କରୁଛନ୍ତି। ସେହିପରି ଅମିତ ଶାହା ହାଇଦ୍ରାବାଦରୁ, କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଲକ୍ଷ୍ନୌରୁ, ରାଜନାଥ ସିଂ ରାଜସ୍ଥାନ ଜୟପୁର ଏବଂ ଆମେଥିରୁ ସ୍ମୃତି ଇରାନୀ ପ୍ରମୁଖ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।